ଅଶାନ୍ତ ମଣିପୁର, ପାଞ୍ଚ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶନିବାର ଇମ୍ଫାଲରେ ଆନ୍ଦୋଳନକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ପରେ ଇଣ୍ଟରନେଟ୍ ଓ ମୋବାଇଲ ଡାଟା ସେବା ବାତିଲ କରାଯାଇଛି। ପାଞ୍ଚ ଜିଲ୍ଲା ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, ବିଷ୍ଣୁପୁର, ଥୌବାଲ ଓ କାକଚିଂରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବିଷ୍ଣୁପୁରରେ କର୍ଫ୍ୟୁ ଜାରି ହୋଇଛି। ଅନ୍ୟ ଚାରି ଜିଲ୍ଲାରେ ପାଞ୍ଚ ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ମେତେଇ ନେତାଙ୍କୁ ଗିରଫ ପରେ ମଣିପୁରରେ ସ୍ଥିତି ବିଗିଡ଼ି ଯାଇଛି। ସୁରକ୍ଷା ଦୃଷ୍ଟିରୁ କର୍ଫ୍ୟୁ ଜାରି ହେବା ସହିତ ଇଣ୍ଟରନେଟ୍ ଓ ମୋବାଇଲ ଡାଟା ସେବା ସସ୍ପେଣ୍ଡ କରାଯାଇଛି। 5 ଦିନ ପାଇଁ ବନ୍ଦ କରାଯାଇଛି ଇଣ୍ଟରନେଟ୍ ସେବା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଣ୍ଟରନେଟ୍ ସେବା ବନ୍ଦ ଏବଂ 5 ଦିନ ଏଭଳି କଣ୍ଡିସନ ଲାଗି ରହିବ। ପୁରା ସ୍ଥିତି ଆଗାମୀ ସମୟରେ ସୁଧୁରିବ, ଇଏ ଆଶା କରିପାରିବା କି?
ଦେଖନ୍ତୁ, ପ୍ରେସିଡେଣ୍ଟ ରୁଲ ଇମ୍ପୋଜ ହେଲା ପରେ definitely law and situation completely turn around ହେଇଛି। କିନ୍ତୁ ଏବେ ଯୋଉ ଇଣ୍ଟରନେଟ ସେବା ବନ୍ଦ କରିବାର କାରଣ ହଉଛି କିଛି ଲୋକ ଇନଫ୍ଲାମେଟୋରୀ କଣ୍ଟେଣ୍ଟ, ଯୋଉଟା କି ପ୍ରୋଭୋକିଂ କଣ୍ଟେଣ୍ଟ ସ୍ପ୍ରେଡ କରୁଥିଲେ ଇଣ୍ଟରନେଟ ଥ୍ରୁରେ। ସେଥିପାଇଁ ସେମାନଙ୍କୁ ସେଇ ସବୁ ଜିନିଷରୁ ନିବୃତ୍ତ ରଖିବା ପାଇଁ କରାହେଇଛି, କାହିଁକିନା ଇଟ୍ ମେ ପ୍ରୋଭୋକ୍ ସେଣ୍ଟିମେଣ୍ଟ। ଯେହେତୁ ମୈତେଇ ଆଉ ଏଇ ଯୋଉ ଏଥନିକ ଭାଓଲେନ୍ସ ବର୍ତ୍ତମାନ ଚାଲିଛି, ତ ଏଇ ଭାଓଲେନ୍ସରୁ ଏଇଟା ଗୋଟେ precautionary measure, but law and situation ସେମିତି ବିଶେଷ କିଛି ଖରାପ ହେଇନି। ଲାଷ୍ଟ 2-3 ଡେଜ୍ ଭିତରେ ଛୋଟ ମୋଟ ଘଟଣା ଘଟି ଚାଲିଛି ଏବଂ ଘଟିବ ମଧ୍ୟ ଟିଲ୍ ଯୋଉ ଆପଣଙ୍କର ପିସ୍ ପ୍ରିଭେଲ ହବା ପୂର୍ବରୁ କମ୍ୟୁନିଟି ଭିତରେ ଆପଣଙ୍କ କୌଣସି ପ୍ରକାର ଗୋଟେ ଏଗ୍ରିମେଣ୍ଟ, ଯାହା ବି ଫଣ୍ଡାମେଣ୍ଟାଲ ଇସ୍ୟୁଜ ଅଛି, ଇସ୍ୟୁଜ ତ ଅଛି, ଇସ୍ୟୁଜ ଅଛି, ଲ୍ୟାଣ୍ଡ ରାଇଟ କୁ ନେଇକି ଇସ୍ୟୁ ଅଛି, ରିଜର୍ଭେସନ କୁ ନେଇକି ଚାକିରିରେ, ଏସବୁ ବଡ ବଡ ଇସ୍ୟୁ ଅଛି। ନୋ, ଏଇ ଇସ୍ୟୁ ସର୍ଟ ଆଉଟ୍ ହବା ପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବାକୁ ପଡିବ।
ଆଜ୍ଞା, ସୁତ ସାହୁ, ଯେମିତି ଆପଣ କହିଲେ ଲ ଆଣ୍ଡ ଅର୍ଡର ବର୍ତ୍ତମାନ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଯେଉଁ ସ୍ଥିତି ବିଗିଡ଼ିଛି, ବିଶେଷ କରି ମେତେଇ ନେତାଙ୍କୁ ଗିରଫ ପରେ ଇଏ ସ୍ଥିତି ବିଗିଡ଼ିଛି, ଇଏ 5 ଦିନ ପରେ ସ୍ଥିତି କିଭଳି ଭାବରେ ସ୍ୱାଭାବିକ ଆଡ଼କୁ ଆସିବ, ଇଏ ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ବର୍ତ୍ତମାନ ସ୍ଥିତିରେ।
ଚ୍ୟାଲେଞ୍ଜ ତ ଡେଫିନେଟଲି, ବଟ୍ ଯୋଉ ମେଜର କଥା ହଉଛି ଯେ ସେଇ ସବୁ ନର୍ଥ ଇଷ୍ଟ କଣ୍ଟ୍ରିଜ ରେ ଏଥନିକ ଡିଭିଜନ ଯୋଉ ଅଛି, ତାଙ୍କର ଯୋଉ ସାଇକୋଲୋଜିକାଲ ଡିଭିଜନ ଅଛି ଏଥନିକ ଗ୍ରୁପ ଭିତରେ, ଏଇଟା ବହୁତ ଟ୍ରାଡିସନାଲ। ଲମ୍ବା ସମୟ ଧରି, ସେଞ୍ଚୁରୀ ସେଞ୍ଚୁରୀ ଧରି ସେମାନେ ନିଜ ନିଜର ଏଥନିକ ଆଇଡେଣ୍ଟିଟିକୁ ମେଣ୍ଟେନ କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ମଡର୍ଣ୍ଣ ଟାଇମ୍ସରେ ଯାହା ଦେଖୁଛୁ, ଯେମିତି ନୂଆ ନୂଆ ଆଇଡିଓଲୋଜିକାଲ ଚେଞ୍ଜେସ୍ ହଉଛି, ଯେମିତି ସେକୁଲାରିଜିମ ହେଲା, କସ୍ମୋପଲିଟାନିଜିମ ହେଲା, ସିଭିକ ସେନ୍ସ ହେଲା, ଏସବୁ ନୂଆ ନୂଆ ଆଇଡିଓଲୋଜି, ଡେମୋକ୍ରେସି, ଏସବୁ ନୂଆ ନୂଆ ଆଇଡିଓଲୋଜି ଏଷ୍ଟାବ୍ଲିଶ ହଉଛି ଏବଂ ଲୋକ ବାଏ ମେଣ୍ଟାଲ ଟ୍ରେନିଂ ତା ଦେହରେ ମର୍ଜ ହେଇଯାଉଛନ୍ତି। ତେଣୁ ତାଙ୍କର ନିଜର ସେପାରେଟ ଆଇଡେଣ୍ଟିଟି ଯୋଉଟା ଆଗରୁ ଥିଲା, ସେଟା ମେଣ୍ଟେନ ହଉନି। କିନ୍ତୁ ଯୋଉଟାକ ଟ୍ରାଇବାଲ ପପୁଲେସନ ଅଛନ୍ତି, ନର୍ଥ ଇଷ୍ଟରେ ଅଛନ୍ତି ଏବଂ ଇଭେନ ସେଣ୍ଟ୍ରାଲ ଇଣ୍ଡିଆରେ ଯୋଉ ଟ୍ରାଇବାଲ ପପୁଲେସନ ଅଛନ୍ତି, ଓଡିଶାରେ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ଯୋଉ ଏଥନିକ ଆଇଡେଣ୍ଟିଟି ଅଛି ତାକୁ ଏବଂ ଖୁବ ଜୋରସୋରରେ ମେଣ୍ଟେନ କରିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ତାଙ୍କର ସେଥିପ୍ରତି ଗୋଟେ ସାଇକୋଲୋଜିକାଲ କମିଟମେଣ୍ଟ ଅଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଆଲୋଚନା କରୁଥିଲେ।